ଧରା ପଡ଼ିଲା ମଣିଷ ଖିଆ ଗଧିଆ। 9 ଜଣଙ୍କୁ ଝୁଣି ଝୁଣି ଖାଇଯାଇଥିଲା। ଯାହାକୁ ଦେଖୁଥିଲା ପୁଳା ପୁଳା କରି ମାଂସ ବାହାର କରି ନେଉଥିଲା। ବନ ବିଭାଗର ନିଦ ହଜାଇ ଦେଇଥିଲା ଏ ମଣିଷ ଖିଆ ଗଧିଆ। ଏବେ ପିଞ୍ଜରାରେ ପଡ଼ି ଛଟପଟ ହେଉଛି। ହଁ ଦର୍ଶକ ବନ୍ଧୁ, ଲୋକଙ୍କ ନିଦ ହଜାଇ ଦେଇଥିଲା ମଣିଷ ଖିଆ ଗଧିଆ। ଦିନ ଦ୍ୱିପହରେ ଛୋଟ ଛୋଟ ଶିଶୁଙ୍କୁ ଝାମ୍ପି ନେଉଥିଲା। ଗତ 45 ଦିନ ଭିତରେ 9 ଜଣଙ୍କୁ ମାରି ସାରିଥିଲା ଗଧିଆ। 8 ଜଣ ଶିଶୁ ଓ ଜଣେ ମହିଳାଙ୍କୁ ମାରି ଦେଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଥିଲା ଆତଙ୍କ। ଦିନ ଦ୍ୱିପହରେ ଗାଁ ଦାଣ୍ଡରେ ପଡ଼ିଯାଉଥିଲା ତାଟି କବାଟ। ଯୁଆଡ଼େ ଦେଖିବ ସିଆଡ଼େ ଗଧିଆର ଭୟ। କେତେବେଳେ ଘର ପଛପଟେ ତ ପୁଣି କେତେବେଳେ ଗାଁ ଦାଣ୍ଡରେ, ଆଉ କେତେବେଳେ ବୁଦା ମୂଳରେ ଲୁଚି ରହୁଥିଲା ଏ ମଣିଷ ଖିଆ ଗଧିଆ। ଆଉ ମୌକା ଦେଖିଲେ ସିଧା ଝାମ୍ପି ନେଉଥିଲା। ମଣିଷ ଦେହର ବାସ୍ନା ପାଇଲେ ନିଜକୁ ସମ୍ଭାଳି ପାରୁନଥିଲା। ଆଉ ମଣିଷ ଦେହର ମାଂସ ଖାଇବା ପାଇଁ ସେ ସବୁବେଳେ ସୁଯୋଗ ଖୋଜୁଥିଲା। ବିଶେଷ କରି ସେ ଶିଶୁମାନଙ୍କୁ ଆକ୍ରମଣ କରୁଥିଲା। ଯଦି ଦେଖିବା, ଗଧିଆ ଆକ୍ରମଣରେ ଏପର୍ଯ୍ୟନ୍ତ 8 ଜଣ ଶିଶୁ ପ୍ରାଣ ହରାଇଥିବା ବେଳେ ଅନେକ ଶିଶୁ ଆହତ ହୋଇଛନ୍ତି। ପିଲାମାନେ ଖେଳୁଥିବା ବେଳେ ତାଙ୍କ ପାଖକୁ ଦୌଡ଼ି ଯାଇ ଲହୁ ଲୁହାଣ କରିଦେଇଛି ଗଧିଆ। ହେଲେ ତାକୁ ଧରିବା ବନ ବିଭାଗ ପାଇଁ ଯେମିତି ଥିଲା ଏକ ବଡ଼ ଚ୍ୟାଲେଞ୍ଜ। ରାତି ରାତି ଗଧିଆକୁ ଖୋଜି ବୁଲୁଥିବା ବେଳେ ସତେ ଯେମିତି ବନ ବିଭାଗ ଆଖିରୁ ନିଦ ହଜାଇ ଦେଇଥିଲା ଗଧିଆ। ରାତି ଦିନ ଏକ କରି ଗଧିଆକୁ ଘୋଡ଼େଇବା ପାଇଁ ବନ ବିଭାଗ କର୍ମଚାରୀ ପ୍ରୟାସ କରୁଥିଲେ। ଏମିତିକି ହାତୀ ମଳମୂତ୍ର ବି ବ୍ୟବହାର କରୁଥିଲେ। ହେଲେ ଏତେ ସବୁ ପରେ ବି ଫେଲ୍ ମାରିଥିଲା ବନ ବିଭାଗର ପ୍ଲାନ୍। ଶେଷରେ ବାଧ୍ୟ ହୋଇ ଏହି ଘଟଣାରେ ହସ୍ତକ୍ଷେପ କରିଥିଲେ ରାଜ୍ୟ ସରକାର। ଆଉ ସମସ୍ତଙ୍କ ମିଳିତ ଉଦ୍ୟମରେ ଆରମ୍ଭ ହୋଇଥିଲା ଅପରେସନ ଭେଡ଼ିଆ। ଡ୍ରୋନ୍ କ୍ୟାମେରା ଓ ଥର୍ମାଲ ଡ୍ରୋନ୍ ମ୍ୟାପିଂ କୌଶଳ ବ୍ୟବହାର କରାଯାଇଥିଲା। ତଥାପି ଗଧିଆର ଆତଙ୍କ ନିୟନ୍ତ୍ରଣକୁ ଆସୁନଥିଲା। ସ୍ଥାନୀୟ ଲୋକଙ୍କୁ ରାତିରେ ନିଦ ହେଉନଥିଲା। ରାତିରେ ଠେଙ୍ଗା ବାଡ଼ି ଧରି ଜଗି ବସୁଥିଲେ ଲୋକେ। ଆଉ ଶେଷରେ ଦୀର୍ଘ 45 ଦିନ ପରେ ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଆଉ ରାତି ଦିନ ଏକ କରି ମଣିଷ ଖିଆ ଗଧିଆକୁ ଧରି ପକାଇଛି ବନ ବିଭାଗ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, କିଭଳି ବନ ବିଭାଗର ଯନ୍ତାରେ ପଡ଼ି ଛଟପଟ ହେଉଛି ଗଧିଆ। ତେବେ ଖବର ମୁତାବିକ, ବାହରାଇଚର ମହସି ଅଞ୍ଚଳରେ ଆତଙ୍କ ଖେଳାଇଥିବା 4ଟି ଗଧିଆ ମଧ୍ୟରୁ ଗୋଟିଏ ଗଧିଆ ବନ ବିଭାଗ ଟିମ୍ ଦ୍ୱାରା ଧରାପଡ଼ିଛି। ଗଧିଆ ଧରିବା ପାଇଁ ବନ ବିଭାଗର 15ଟି ଟିମ୍ ନିୟୋଜିତ ହୋଇଛନ୍ତି। ଗଧିଆ ପାଇଁ 30ଟି ଗାଁର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗର ଅକ୍ଳାନ୍ତ ପରିଶ୍ରମ ପରେ ଗୋଟେ ଗଧିଆକୁ ଧରାଯାଇଥିବା ବେଳେ ଏବେ ବି ବାକି ରହିଛନ୍ତି ତିନି ତିନୋଟି ଗଧିଆ, ଯାହାକୁ ନେଇ ଏବେ ବି ଗାଁର ଲୋକମାନେ ଭୟଭୀତ ଅଛନ୍ତି। Bureau report, Odisha Bhaskar.